କୋଉଠି ନା କୋଉଠି ନା ଲାଗୁଥିବ ନା ସମସ୍ତଙ୍କୁ, ଯେଉଁମାନେ ଯାଇଛନ୍ତି ଆମ ପାଇଁ ନବୀନ ବାବୁ କ'ଣ କରିଛନ୍ତି? ଛାତିରେ ହାତ ରଖି କହିବେ, ଯେଉଁମାନେ ଏ ଘର ଛାଡ଼ି ଯାଇଛନ୍ତି, ସତରେ କ'ଣ ନବୀନ ବାବୁ ତାଙ୍କ ପାଇଁ କିଛି କରିନାହାନ୍ତି? କରିଛନ୍ତି, ଧୋକା ଦେଇ ଯାଇଛନ୍ତି, କିନ୍ତୁ ମୁଁ ଧୋକା ଖାଇ ଆସିଛି।
ବିଜେଡିରେ ସାମିଲ ହେଲେ ଅଭିନେତା ଅଖିଳ ପଟ୍ଟନାୟକ। କିଛିଦିନ ତଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରି ବିଜେପି ପରିତ୍ୟାଗ କରିଥିଲେ, ଯେଉଁଥିରେ ଅଭିଯୋଗ ହୋଇଥିଲା ଯେ ଅପରାଜିତା ଷଡ଼ଙ୍ଗୀ ଜାଣିଶୁଣି ତାଙ୍କ ଟିକେଟ କାଟି ଦେଇଛନ୍ତି। ଦୀର୍ଘ 5 ବର୍ଷ ଧରି ସେ ତାଙ୍କ ସ୍ତ୍ରୀଙ୍କୁ ଅବହେଳା କଲେ। ଅପରାଜିତାଙ୍କୁ ନିଜର ମା କହି ଦଳୀୟ ପ୍ରଚାର ମଧ୍ୟ କଲେ। ଏପରିକି ଅପରାଜିତା ଷଡ଼ଙ୍ଗୀଙ୍କୁ ଲୋକଙ୍କ ପାଖରେ ପରିଚୟ କରିବା ପରେ ତାଙ୍କୁ ଦଳ ଧୋକା ମଧ୍ୟ ଦେଲା। ଆଉ ଶେଷରେ ଆଜି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି ଅଭିନେତା ଅଖିଳ ପଟ୍ଟନାୟକ।
ଛାତିରେ ହାତ ରଖି କହିବେ, ଯେଉଁମାନେ ଏ ଘର ଛାଡ଼ି ଯାଇଛନ୍ତି, ସତରେ କ'ଣ ନବୀନ ବାବୁ ତାଙ୍କ ପାଇଁ କିଛି କରିନାହାନ୍ତି? କରିଛନ୍ତି, ଧୋକା ଦେଇ ଯାଇଛନ୍ତି, କିନ୍ତୁ ମୁଁ ଧୋକା ଖାଇ ଆସିଛି। ଆମ ପ୍ରିୟ, ଅତି ପ୍ରିୟ ଜନନାୟକ ନବୀନ ବାବୁ, ଯାହାଙ୍କର ଏତେ ଶୃଙ୍ଖଳା, ଯିଏ ଅସ୍ମିତାକୁ ଧରି 24 ବର୍ଷ ଶାସନ କରିସାରିଲେ, ଆହୁରି ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଇ ଯେଉଁ ରାସ୍ତାରେ ଏଇ ଯେଉଁ ରଥକୁ ଟାଣ କରିବାକୁ ମୁଁ ଆସି ପହଞ୍ଚିଲି, ଗୋଟିଏ ଛୋଟିଆ ସେବକଟିଏ ହେଇ ଏ ରଥକୁ ଟାଣିବା ପାଇଁ।
ଆଜି ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ ଓ ଖୋର୍ଦ୍ଧା ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନାଙ୍କ ପକ୍ଷରୁ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ତେବେ ଅଖିଳ ପଟ୍ଟନାୟକ କୋଭିଡ ସମୟରେ ପ୍ରବାସୀଙ୍କ ପାଇଁ କାମ କରିବା ସହ କର୍କଟ ରୋଗୀଙ୍କ ପାଇଁ କାମ କରିଥିଲେ। ତାଙ୍କ ପରିବାରର ଲମ୍ବା ରାଜନୈତିକ ଇତିହାସ ରହିଛି। ଜେଜେବାପା ତାପଙ୍କ ସରପଞ୍ଚ ଥିଲେ। ତେଣୁ ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ ସହ ଖୋର୍ଦ୍ଧା ସଂଗଠନ ମଜବୁତ କରିବାକୁ ସେ ବର୍ତ୍ତମାନ ବିଜେଡିରେ ସାମିଲ ହୋଇଛନ୍ତି।